ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପରିବହନ ବିଭାଗ। ରାଜଧାନୀରେ ଆମ ବସ୍ ଚେକିଂ ପ୍ରକ୍ରିୟା କଡ଼ାକଡ଼ି। ଗ୍ରାଉଣ୍ଡରେ ପରିବହନ କମିଶନର ଅମିତାଭ ଠାକୁର। ଡ୍ରାଇଭିଂ ଲାଇସେନ୍ସ ସହ ଚାଳକଙ୍କ ଶାରୀରିକ ଏବଂ ମାନସିକ ସ୍ଥିତି ଯାଞ୍ଚ। ଆମ ବସ୍ ଧକ୍କାରେ ଅଟୋ ଚାଳକଙ୍କ ମୃତ୍ୟୁ ଘଟଣା, ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା। ଏପଟେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଟୋ ଚାଳକ ସଂଘର ପ୍ରତିବାଦ। ଗଡୁନି ଆମ ବସ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଅପରାହ୍ନରେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଦାଖଲ ହେବ 30,000 ପୃଷ୍ଠାର ଚାର୍ଜସିଟ୍। ଗତ 9 ତାରିଖରେ କେସ୍ ଡାଏରୀ ଦାଖଲ କରିଥିଲା ପୋଲିସ। ହତ୍ୟାକାଣ୍ଡ ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସହ ଗିରଫ ହୋଇଛନ୍ତି 16 ଅଭିଯୁକ୍ତ। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଟେଣ୍ଡର ପ୍ରକ୍ରିୟାରେ ନେଗେଟିଭ୍ ବିଡ୍ କ୍ୟାପ୍ ବ୍ୟବସ୍ଥା ହେଲା ଉଚ୍ଛେଦ। ପୂର୍ବରୁ ପ୍ରଚଳିତ ଥିବା 14.99%ର ନେଗେଟିଭ୍ ବିଡ୍ କ୍ୟାପ୍ ବ୍ୟବସ୍ଥା ଉଚ୍ଛେଦ କଲେ ସରକାର। ଏହା ବଦଳରେ ନୂତନ ଏଫଇଏସ୍ ବ୍ୟବସ୍ଥା ଲାଗୁ। ନବରଙ୍ଗପୁର ଉମରକୋଟ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ମନମାନି। ରାସ୍ତାରେ କାର ରଖି ମର୍ଣ୍ଣିଂ ୱାକ୍ ପାଇଁ ଚାଲିଗଲେ ବାବୁ। ବ୍ଲକ କାର୍ଯ୍ୟାଳୟରୁ ବାହାରି ପାରିଲାନି ସରକାରୀ ବସ୍। ଗାଡ଼ି ଉଠାଇବାକୁ କହିବାରୁ ଦେଖାଇଲେ ନାଲିଆଖି। ଥାନାରେ ପହଞ୍ଚିଲା ମାମଲା। ଭିଜିଲାନ୍ସ ଜାଲରେ କଟକ ସିଆର୍ଆର୍ଆଇ ଥାନା ଅଧିକାରୀ। 40,000 ଟଙ୍କା ଲାଞ୍ଚ ନେବା ବେଳେ ଆଇଆଇସି ବିଜୟ କୁମାର ବାରିକକୁ ମାଡ଼ି ବସିଲା ଭିଜିଲାନ୍ସ। ଘରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ଜବତ। ଢେଙ୍କାନାଳ ମୋଟଙ୍ଗା ପଥର ଖାଦାନରେ ବିସ୍ଫୋରଣ ଘଟଣା। ଖଣିମନ୍ତ୍ରୀ କହିଲେ, ସରିଥିଲା ଲାଇସେନ୍ସ ଅବଧି, ବେଆଇନ ଭାବରେ ହେଉଥିଲା ଖଣିଜ ଉତ୍ତୋଳନ। ସେପଟେ ପଥର ତଳୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କୁ କ୍ଷମା ପ୍ରାର୍ଥନା ପାଇଁ ବରଗଡ଼ ଧନୁଯାତ୍ରାର କଂସ। ମହୋଦଧିରେ ସ୍ନାନ କଲେ। ବଡ଼ଦେଉଳରେ ମହାପ୍ରଭୁଙ୍କୁ ଦର୍ଶନ କରି ମାଗିଲେ କ୍ଷମା। ଗୋବର୍ଦ୍ଧନ ପୀଠାଧୀଶଙ୍କୁ ଭେଟି ନେଲେ ଆଶୀର୍ବାଦ।